Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହା ଟପିକଟି ଅଛି ଆପଣଙ୍କର ସ୍କିମ୍ସ ଅଫ ଓଡ଼ିଶା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସବୁ ସ୍କିମ୍ସ ବା ଯୋଜନା ଗୁଡ଼ିକୁ ପ୍ରଣୟନ କରାଯାଇଛି, ସେ ବିଷୟରେ ଆଜି ଆମେ ପଢିବା, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର ଦୃଷ୍ଟିରୁ ସେସନଟି ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ଯୋଜନାର ଆମେ ସମ୍ପୂର୍ଣ୍ଣ ବିବରଣୀ ଏଇ ସେସନରେ ଜାଣିବ। ତ ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫର୍ଷ୍ଟ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସ୍କିମ୍, ଯାହାକି ମିଶନ ଶକ୍ତି ସ୍କିମ୍। ଏ ମିଶନ ଶକ୍ତି ସ୍କିମ୍ଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଲା, ଏହାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଆମେ ଜାଣିବା ଏଇ ଯୋଉ ମିଶନ ଶକ୍ତି ସ୍କିମ୍ର ଉଦ୍ଦେଶ୍ୟ କ'ଣ। ମିଶନ ଶକ୍ତି ସ୍କିମ୍ଟି ବିଶେଷ କରିକି ଏହା ମହିଳାମାନଙ୍କର ବା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏହା ଇମ୍ପୋର୍ଟାନ୍ସ ଦେଇଥାଏ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏହା ଇମ୍ପୋର୍ଟାନ୍ସ ଦେଇଥାଏ। ଓମେନ୍ ମାନଙ୍କର ସୋସିଆଲ, ଇକୋନୋମିକ ଏବଂ ପଲିଟିକାଲ ଏମ୍ପାୱାରମେଣ୍ଟ ଉପରେ ଏହା ବିଶେଷ କରିକି ଇମ୍ପୋର୍ଟାନ୍ସ ଦେଇଥାଏ। ଆଉ ଏଥିରେ ଯୋଉ ଓମେନ୍ ମାନେ ବା ଯୋଉ ମହିଳା ମାନେ ଏଥିରେ ଇନଭଲଭ ହୁଅନ୍ତି, ସେ ଗୋଟେ ଯୋଉଟା ଗ୍ରୁପ ଅଛି, ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ, SHG group ମାଧ୍ୟମରେ ସେ ଏଥିରେ ଇନଭଲଭ ହେଇଥାନ୍ତି ଆପଣଙ୍କର ମିଶନ ଶକ୍ତି ସ୍କିମ୍ ମାଧ୍ୟମରେ। ଆଉ ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି ସ୍କିମ୍ଟି, ଏହା ଆପଣଙ୍କର 2001 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆପଣଙ୍କର 2001 ମସିହାରେ ଆପଣଙ୍କର ମିଶନ ଶକ୍ତି ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଦ୍ୱାରା 2001 ମସିହାରେ ମିଶନ ଶକ୍ତି ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆପଣଙ୍କର, ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି ସ୍କିମ୍, ଏହା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଏହା କାମ କରୁଛି? ତ ଏଇଠି ମୁଁ କହି ରଖୁଛି, ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି ସ୍କିମ୍ଟି, ଏହା ଆପଣଙ୍କର Women and Child Development Department ଅଣ୍ଡରରେ ଏହା ବର୍ତ୍ତମାନ ପାଇଁ କାମ କରୁଛି ଆପଣଙ୍କର ମିଶନ ଶକ୍ତି ସ୍କିମ୍ଟି। ଆଉ ଯଦି କ୍ୱେଶ୍ଚିନ୍ ପଚାରିଯିବ, ମିଶନ ଆପଣଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ବର୍ତ୍ତମାନ ପାଇଁ ମିନିଷ୍ଟର କିଏ ଅଛନ୍ତି? ତ ଏଇଠି ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ, ଆପଣଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ବୁଝିହେଲା? ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ବର୍ତ୍ତମାନ ପାଇଁ ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି। ଦେନ୍ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି ସ୍କିମ୍ଟି, ଏହା ଆଜି ପର୍ଯ୍ୟନ୍ତ 70 ଲାକ୍ସ ଓମେନ୍ ଏବଂ 6 lakhs self help group ନେଇକି ଏହା କାମ କରୁଛି। ବୁଝିହେଲା? ଆପଣଙ୍କର ଏଇ ଯୋଉ ମିଶନ ଶକ୍ତି ସ୍କିମ୍ଟି, ଏହା ଅଲ୍ ଓଭର ଓଡ଼ିଶାରେ 70 ଲାକ୍ସ ଲୋକମାନଙ୍କୁ ଏହା କାମ ଯୋଗାଇଛି ବା ସେମାନଙ୍କୁ ହେଲ୍ପ କରିଛି ଏ ମିଶନ ଶକ୍ତି ସ୍କିମ୍ ମାଧ୍ୟମରେ। ଏବଂ ଆଉ ଭିତରେ 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ରହିଛନ୍ତି, ଯୋଉଟା କି ଆପଣମାନେ କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ବୋଲିକି କହୁଛନ୍ତି। ବୁଝିହେଲା? 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏଇ ଆପଣଙ୍କର ମିଶନ ଶକ୍ତି ସ୍କିମ୍ ଅଣ୍ଡରରେ। ଆଉ ଟୋଟାଲ ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯୋଉ ଆପଣଙ୍କର 2023 ଆଉ 24 ଫାଇନାନ୍ସିଆଲ ଇୟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଆପଣଙ୍କର ମିଶନ ଶକ୍ତି ସ୍କିମ୍ ଅଣ୍ଡରକୁ କେତେ ଟଙ୍କା ଆଲୋକେଟ କରିଛନ୍ତି ବା କେତେ ଟଙ୍କା ସାଙ୍କସନ କରିଛନ୍ତି? ଆପଣଙ୍କର 2554 କୋଟି ଟଙ୍କା ମିଶନ ଶକ୍ତି ସ୍କିମ୍ ଅଣ୍ଡରକୁ ସାଙ୍କସନ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବୁଝିହେଲା? 2023 ଆଉ 24 ଫିନାନ୍ସିଆଲ ଇୟରକୁ ଆଖି ଆଗରେ ଯଦି ରଖିବା, ସେଥିରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 2554 କୋଟି ଟଙ୍କା ଆଲୋକେଟ କରିଛନ୍ତି ଆମର ମିଶନ ଶକ୍ତି ସ୍କିମ୍। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। 2554 କୋଟି ଟଙ୍କା ଆଲୋକେଟ କରାଯାଇଛି ଆମର ମିଶନ ଶକ୍ତି ସ୍କିମ୍ ଅଣ୍ଡରକୁ 2023 ଆଉ 24 ମସିହାରେ। ବୁଝିହେଲା? ଦେନ୍ ଦେଖନ୍ତୁ, ଆଉ ଏକ ପଏଣ୍ଟ ଅଛି। ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି ଅଣ୍ଡରରେ ଦୁଇଟି ମେଜର ସବ୍ ସ୍କିମ୍ କାମ କରୁଛନ୍ତି, ଯାହାକି ଆପଣଙ୍କର ମିଶନ ଶକ୍ତି ସ୍କୁଟର ସ୍କିମ୍, ଆଉ ଗୋଟେ ହେଲା ଆପଣଙ୍କର ମିଶନ ଶକ୍ତି ଗୃହ ସ୍କିମ୍। ଦୁଇଟି ସ୍କିମ୍, ଗୋଟେ ହେଲା ମିଶନ ଶକ୍ତି ସ୍କୁଟର ସ୍କିମ୍, ଆଉ ଗୋଟେ ହେଲା ମିଶନ ଶକ୍ତି ଗୃହ ସ୍କିମ୍। ଆଉ ଆପଣଙ୍କର ଏଇ ଯୋଉ 2023-24 ଫାଇନାନ୍ସିଆଲ ଇୟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ମିଶନ ଶକ୍ତି ସ୍କୁଟର ସ୍କିମ୍ ଅଣ୍ଡରକୁ 50 କ୍ରୋର୍ସ, 50 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆଉ ଆପଣଙ୍କର ଯୋଉ ରହିଲା ମିଶନ ଶକ୍ତି ଗୃହ ସ୍କିମ୍ ଅଣ୍ଡରକୁ 320 କୋଟି ଟଙ୍କା ସାଙ୍କସନ କରାଯାଇଛି ଆପଣଙ୍କର ଏଇ 2023 ଆଉ 24 ଫିନାନ୍ସିଆଲ ଇୟରରେ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା, ଆଉ ଏକ ଇମ୍ପୋର୍ଟାଣ୍ଟ ସ୍କିମ୍ ଦେଖିବା। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ସ୍କିମ୍ଟି ଅଛି ଆପଣମାନଙ୍କ ପାଇଁ ମଧୁବାବୁ ପେନସନ ସ୍କିମ୍। ଆପଣମାନେ ଜାଣିଥିବେ ମଧୁବାବୁ ପେନସନ ସ୍କିମ୍, ଯାହାକି ଏଇ ମଧୁବାବୁ ପେନସନ ସ୍କିମ୍ଟି ଆପଣଙ୍କର 2008 ମସିହାରେ ଲଞ୍ଚ କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2008 ମସିହାରେ ଏହାକୁ ଲଞ୍ଚ କରାଯାଇଛି। ଆଉ ଏହା ଆପଣଙ୍କର Social Security and Empowerment Department ଅଣ୍ଡରରେ ଆସୁଛି। Social Security and Empowerment of Personnel with Disability Department ଅଣ୍ଡରରେ ଏହା ଆସୁଛି, ଯାହାକି ବର୍ତ୍ତମାନ ପାଇଁ ମିନିଷ୍ଟର ଅଛନ୍ତି ଆପଣଙ୍କର Social Security and Empowerment of Personnel with Disability ଡିପାର୍ଟମେଣ୍ଟର minister ଅଛନ୍ତି ଆପଣଙ୍କର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅଶୋକ ଚନ୍ଦ୍ର ପଣ୍ଡା ବର୍ତ୍ତମାନ ପାଇଁ ଏହାର ମିନିଷ୍ଟର ଅଛନ୍ତି। ବୁଝିହେଲା? ଆଉ ଏଇ ଯୋଉ ସ୍କିମ୍ଟି ଯେବେ ଲଞ୍ଚ କରାଯାଇଥିଲା, କାହା ପାଇଁ ଏଇ ସ୍କିମ୍ଟି ଲଞ୍ଚ କରାଯାଇଛି ନା ଆପଣଙ୍କର ଡିଜାବିଲିଟି ପିପଲ ଏବଂ ୱିଡୋସ୍ ଆଉ ଆପଣଙ୍କର ଏଲ୍ଡରଲି ଲୋକମାନଙ୍କୁ ବା ବୃଦ୍ଧ ଲୋକମାନଙ୍କୁ, ସେମାନଙ୍କ ପାଇଁ। ପ୍ରଥମ କଥା ମନେ ରଖନ୍ତୁ, ଆପଣଙ୍କର ଏଇ ଯୋଉ ମଧୁବାବୁ ପେନସନ ସ୍କିମ୍ଟି ଏହା ବିଶେଷ କରିକି ଆପଣଙ୍କର ଡିଜାବିଲିଟି ପିପଲ ଏବଂ ୱିଡୋଜ ପିପଲ ଏବଂ ଏଲ୍ଡରଲି ପିପଲ ମାନଙ୍କ ପାଇଁ ଏହାକୁ ଲଞ୍ଚ କରାଯାଇଛି। ବୁଝିହେଲା? ଆଉ ଏହା ଯୋଉ ଆପଣଙ୍କର 2023 ଆଉ 24 ମସିହାର ଏହାର ବଜେଟ ଥିଲା 2501 କୋଟି ଟଙ୍କା। ଏହାର ବଜେଟ ଥିଲା 2501 କୋଟି ଟଙ୍କା ଏହାର ବଜେଟ ଥିଲା। ବୁଝିହେଲା? 2501 କୋଟି ଟଙ୍କା ଏହାର ବଜେଟ ଥିଲା, ଏହାକୁ ମନେ ରଖିବେ। ଦେନ୍ ଚାଲନ୍ତୁ ଯିବା, ଆପଣଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ସ୍କିମ୍। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ସ୍କିମ୍, ଯାହାକି ଆପଣଙ୍କର ଏହା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି? ଯାହାକି ଆପଣଙ୍କର ଏହା ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଆଉ ବର୍ତ୍ତମାନ ଆପଣଙ୍କର ହାୟର ଏଜୁକେସନର ମିନିଷ୍ଟର କିଏ ଅଛନ୍ତି ନା ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଏଠି ମୁଁ ଲେଖି ରଖୁଛି, ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ ବର୍ତ୍ତମାନ ପାଇଁ ଆପଣଙ୍କର ଅଛନ୍ତି ହାୟର ଏଜୁକେସନ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଉ ଏଇ ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ସ୍କିମ୍, ଏଇ ଯୋଉ ସ୍କିମ୍ଟି ବିଶେଷ କରିକି ଏଇ ସ୍କିମ୍ଟିର କୋଉମାନଙ୍କ ପାଇଁ ଉପଯୋଗୀ ହେଇପାରୁଛି ନାଇଁ ଯୋଉ ସବୁ ରହିଲେ ଆପଣଙ୍କର scheduled tribe and scheduled caste, scheduled tribe and scheduled casteର ଯୋଉ ସବୁ ଷ୍ଟୁଡେଣ୍ଟ ମାନେ ରହିଲେ, ଯୋଉମାନେ ହାୟର ଏଜୁକେସନକୁ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ବିଶେଷ କରିକି ଯୋଉମାନେ ମେଡିକାଲ ଏବଂ ଇଞ୍ଜିନିୟରିଂ ପଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ସ୍କିମ୍ଟି ବହୁତ ଉପଯୋଗୀ। ଯାହାଫଳରେ କି ସିଡ୍ୟୁଲ୍ଡ ଟ୍ରାଇବ ଏବଂ ସିଡ୍ୟୁଲ୍ଡ କାଷ୍ଟର ଷ୍ଟୁଡେଣ୍ଟ ମାନେ ଯୋଉମାନେ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପଢିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମାଗଣା ସ୍କିମ୍, ଯୋଉମାନେ ସେମାନେ ମାଗଣାରେ ଯାଇକି ମେଡିକାଲ କିମ୍ବା ଇଞ୍ଜିନିୟରିଂ ପାଠ ପଢିପାରିବେ। ବୁଝିହେଲା? ଆଉ ଏଇ ସ୍କିମ୍ ଅଣ୍ଡରରେ ଯୋଉ 2023 ଆଉ 2024 ମସିହାର ଫିନାନ୍ସିଆଲ ଇୟରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 811 କୋଟି ଟଙ୍କା ସେଥିରେ ଆଲୋକେଟ କରାଯାଇଛି। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ, ଆମର ଅଛି ବିଜୁ ପକ୍କା ଘର ସ୍କିମ୍। ବିଜୁ ପକ୍କା ଘର ସ୍କିମ୍ ଅଛି। ବିଜୁ ପକ୍କା ଘର ସ୍କିମ୍ ଆପଣଙ୍କର 2014 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଆଉ ଏହା ଏ ଯୋଉ ଆପଣଙ୍କର ବିଜୁ ପକ୍କା ଘର ସ୍କିମ୍ଟି, ଏହା ଆପଣଙ୍କର ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ଯାହାକି ଆମର ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ର ଯୋଉ ରହିଲେ ଆମର ମିନିଷ୍ଟର, ସିଏ ହଉଛନ୍ତି ଆମର ପ୍ରଦୀପ କୁମାର ଅମାତ। ପ୍ରଦୀପ କୁମାର ଅମାତ, ମୁଁ ଏଠି ଲେଖି ରଖୁଛି, ପ୍ରଦୀପ କୁମାର ଅମାତ। ପ୍ରଦୀପ କୁମାର ଅମାତ ହଉଛନ୍ତି ଆମର ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟରର ମିନିଷ୍ଟର, ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି।
ଆଉ it was the new version of ମୋ କୁଡ଼ିଆ ଯୋଜନା। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ଥିଲା ମୋ କୁଡ଼ିଆ ଯୋଜନା। ମୋ କୁଡ଼ିଆ ଯୋଜନାର ଏଇ ଆମର ବିଜୁ ପକ୍କା ଘର ସ୍କିମ୍ ହେଉଛି ଏକ ପ୍ରକାରର ନ୍ୟୁ ଭର୍ଜନ, ବୁଝିହେଲା? ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯୋଉ ସବୁ ଆମର ରହିଲେ ପୁଅର ପିପଲ, ଗରିବ ଲୋକମାନଙ୍କ ପାଇଁ ଏହା ଏକ ପ୍ରକାର ସୁଯୋଗ। ଯୋଉମାନେ କି କଚ୍ଚା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଏକ ପକ୍କା ଘର ତିଆରି କରିପାରିବେ, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ହେଲ୍ପ କରୁଛି। କାହା ମାଧ୍ୟମରେ ନା ବିଜୁ ପକ୍କା ଘର ସ୍କିମ୍ ମାଧ୍ୟମରେ, ଯାହା ପାଇଁ ଆମର 2023 ଆଉ 2024ର ଫିନାନ୍ସିଆଲ ଇୟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଆପଣଙ୍କର ବିଜୁ ପକ୍କା ଘର ସ୍କିମ୍ ପାଇଁ 487 କୋଟି ଟଙ୍କା ସେଥିରେ ଆଲୋକେଟ କରାଯାଇଛି ସେ ସ୍କିମ୍କୁ, ଯାହା ବା ବିଜୁ ପକ୍କା ଘର ସ୍କିମ୍ ପାଇଁ, ବୁଝିହେଲା? ଦେନ୍ ଚାଲନ୍ତୁ ଯିବା, ନେକ୍ସଟ ଅଛି ଆପଣଙ୍କର ଅବଡ଼ା ସ୍କିମ୍। ଦେନ୍ ଆପଣଙ୍କର ଆସିଲା ଅବଡ଼ା ସ୍କିମ୍। ଅବଡ଼ା ସ୍କିମ୍ର ଫ୍ରେଣ୍ଡସ୍, ଏଇଠି ମୁଁ କହିବି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଅବଡ଼ାର full form. ABADA stands for what? ଏମିତି ବି କ୍ୱେଶ୍ଚନ୍ ପଚାରି ଦେଇପାରେ। ଅବଡ଼ାର ଫୁଲ୍ ଫର୍ମ ଆପଣମାନେ ମନେ ରଖିବେ। ABADA stands for Augmentation Basic Amenities and Development of Heritage and Architecture. ଏହାକୁ ଅବଡ଼ା ବୋଲିକି କୁହାଯାଏ। A for augmentation, B for basic, A for amenities and D for development, H for heritage and A for architecture. ତ ଏହାକୁ ଆପଣଙ୍କର ଅବଡ଼ା ସ୍କିମ୍ ବୋଲି କୁହନ୍ତି। ଏ ଅବଡ଼ା ସ୍କିମ୍ ଆପଣଙ୍କର 2017-18 ମସିହାରେ ଏହାକୁ ବା ସେସନରେ ଏହାକୁ ଲଞ୍ଚ କରାଯାଇଥିଲା। ଆଉ ଏହା ଆପଣଙ୍କର ୱାର୍କ ଡିପାର୍ଟମେଣ୍ଟ ଅଫ ଓଡ଼ିଶା ଅଣ୍ଡରରେ ଆସୁଛି, ଯାହାକି it was launch to develop the Puri city. Basically ଏହା ଆପଣଙ୍କର ଆମର ପୁରୀ ସିଟିକୁ ଡେଭଲପ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଅବଡ଼ା ସ୍କିମ୍କୁ ଲଞ୍ଚ କରିଥିଲେ 2017-18 ଫିନାନ୍ସିଆଲ ଇୟରରେ, ବୁଝିହେଲା? ବିଶେଷ କରିକି ଆମ ପୁରୀ ସିଟି ପାଇଁ, ଆମ ପୁରୀ ସିଟି ପାଇଁ, ପୁରୀ ସିଟିର ଡେଭଲପମେଣ୍ଟ ପାଇଁ ଏହାକୁ ଲଞ୍ଚ କରାଯାଇଥିଲା। ଆଉ ଆମର ଏଇ ଯୋଉ 2022, ସରି, 2023-24 ମସିହାର ଏହାର ବଜେଟ ଥିଲା 224 କୋଟି। ଏଇ ଅବଡ଼ା ସ୍କିମ୍ର ବଜେଟ ଥିଲା 224 କୋଟି ଆମର 2023-24 ଫିନାନ୍ସିଆଲ ଇୟର ପାଇଁ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟରେ ଆମେ ଦେଖିବା ଆପଣଙ୍କର ମମତା ସ୍କିମ୍। ଏହା ଏକ ଇମ୍ପୋର୍ଟାଣ୍ଟ ସ୍କିମ୍ ଫ୍ରେଣ୍ଡସ୍, କହି ରଖୁଛି। ମମତା ସ୍କିମ୍ ପ୍ରାୟତଃ ଏକ୍ଜାମରେ ପଚାରିଥାଏ। ମମତା ସ୍କିମ୍ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଯୋଉ ଆସୁଛି ଏକ୍ଜାମ ଆଇସିଡିଏସ୍ ର ଏକ୍ଜାମ ଆସୁଛି, ନିଶ୍ଚିତ ଭାବରେ ଆପଣମାନେ ଏଠି କ୍ୱେଶ୍ଚନ ପାଇବେ ମମତା ସ୍କିମ୍ ଉପରୁ। ଦେଖନ୍ତୁ, ମମତା ସ୍କିମ୍ ବିଶେଷ କରି pioneering the scheme for the maternal and child nutrition. ବିଶେଷ କରି ଆପଣଙ୍କର ମମତା ସ୍କିମ୍ଟି ଆପଣଙ୍କର ମ୍ୟାଟର୍ନାଲ ବା ଆପଣଙ୍କର ଯୋଉ ରହିଲେ ଗର୍ଭବତୀ ମହିଳା ଏବଂ କୁନି କୁନି ପିଲାଙ୍କ ପାଇଁ ଏଇ ଆପଣଙ୍କର ମମତା ସ୍କିମ୍ଟି ପ୍ରଯୁଜ୍ୟ। ଆଉ ଏହା ଆପଣଙ୍କର ଲଞ୍ଚ କରାଯାଇଥିଲା 2011 ମସିହାରେ। 2011 ମସିହାରେ ଆପଣଙ୍କର ମମତା ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଆଉ ଏହା କାହା ଅଣ୍ଡରରେ ଆସୁଛି ନା ଏହା ଆପଣଙ୍କର Women and Child Develop Department ଅଣ୍ଡରରେ ଆସୁଛି। ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଆପଣଙ୍କର ମମତା ସ୍କିମ୍ଟି। ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ ନା it was launch to provide the monetary support for pregnant women and lactating mothers. ଏହାର ଉଦ୍ଦେଶ୍ୟ କ'ଣ ନା ଏହା ବିଶେଷ କରିକି ଆମର ଯୋଉ ରହିଲେ ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳାମାନଙ୍କ ପାଇଁ ଇଏ ଏକ ପ୍ରକାରର ମନିଟାରୀ ସପୋର୍ଟ ନେଇ ଆସିଛି ଏଇ ଆପଣଙ୍କର ମମତା ସ୍କିମ୍ ଅଣ୍ଡରରେ, ଯାହାକି ଏ ମମତା ସ୍କିମ୍ଟି ଆମର 2023 ଆଉ 24 ଫାଇନାନ୍ସିଆଲ ଇୟରରେ 219 କୋଟି ଟଙ୍କା ସେଥିରେ ଆଲୋକେଟ କରାଯାଇଛି, ବୁଝିହେଲା? ଆଉ ରହିଲା ଆପଣଙ୍କର କାଳିଆ ସ୍କିମ୍। କାଳିଆ ଯୋଜନା ଆପଣମାନେ ଶୁଣିଥିବେ। କାଳିଆ ଯୋଜନା ଏକ ଇମ୍ପୋର୍ଟାଣ୍ଟ ଯୋଜନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ଇମ୍ପୋର୍ଟାଣ୍ଟ ଯୋଜନା, ବହୁତ ଇମ୍ପୋର୍ଟାଣ୍ଟ ଏଟାକୁ ମୁଁ କହିବି। ଆପଣମାନେ ଟିକେ ଧ୍ୟାନ ସହିତ ଦେଖନ୍ତୁ। କାଳିଆ ଷ୍ଟାଣ୍ଡସ୍ ଫର୍, ଆପଣଙ୍କର ଯୋଉ କାଳିଆ ଯୋଜନା, କାଳିଆର ଫୁଲ ଫର୍ମ ଅଛି ଫ୍ରେଣ୍ଡସ୍। କାଳିଆ stands for Krushak Assistance for Livelihood and Income Augmentation.
ବୁଝିହେଲା? କାଳିଆ stands for Krushak Assistance for Livelihood and Income Augmentation। ତାକୁ କାଳିଆ ବୋଲିକି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ରହିବ କାଳିଆ ଯୋଜନା। କାଳିଆ ସ୍କିମ୍ର ଏମିତି ପଚାରି ଦେଇପାରେ, ତାର ଫୁଲ ଫର୍ମ କ'ଣ? ଆପଣମାନେ ଏହାକୁ ଟିକେ ମନେ ରଖିବେ। Kalia stands for Krushak Assistance for Livelihood and Income Augmentation। ଆଉ ଏହା ଆପଣଙ୍କର 2018 ମସିହାରେ ଲଞ୍ଚ କରାଯାଇଥିଲା। 2018ରେ ଏହାକୁ ଲଞ୍ଚ କରାଯାଇଥିଲା। ଆଉ ଏହା ଆପଣଙ୍କର ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଏହା ଆପଣଙ୍କର ଏଗ୍ରିକଲଚରାଲ ଡିପାର୍ଟମେଣ୍ଟର ଅଣ୍ଡରରେ ଆସୁଛି, ଯାହାକି ଆପଣଙ୍କର ବର୍ତ୍ତମାନ ପାଇଁ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି କିଏ ନାଇଁ ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲେଖି ରଖୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତାପ ସ୍ୱାଇଁ ବର୍ତ୍ତମାନ ପାଇଁ ଅଛନ୍ତି ଆମର ମିନିଷ୍ଟର। କୋଉଥିର? ଏଗ୍ରିକଲଚର ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବୁଝିହେଲା? ଆପଣଙ୍କର କାଳିଆ ଯୋଜନାଟି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଆଉ କାଳିଆ ଷ୍ଟାଣ୍ଡସ୍ ଫର ଆପଣଙ୍କର Krushak Assistance for Livelihood and Income Augmentation। Important ରହିବ, ମନେ ରଖନ୍ତୁ। ଆଉ ଏହା ବିଶେଷ କରିକି ଆମର ଯୋଉ ରହିଲେ ଚାଷୀମାନେ ବା କ୍ଷୁଦ୍ର ଚାଷୀମାନେ, ସେମାନଙ୍କର ଗୋଟେ ଡେଭଲପମେଣ୍ଟ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କାଳିଆ ସ୍କିମଟିକୁ ଲଞ୍ଚ କରିଛନ୍ତି। ବୁଝିହେଲା? ଯୋଉଟାକି କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏହା ଏକ ମନିଟାରୀ ସପୋର୍ଟ ଦେଇପାରିବ, ଗୋଟେ ମନିଟାରୀ ସପୋର୍ଟ ବା ଗୋଟେ ଫିନାନ୍ସିଆଲ ସପୋର୍ଟ ଦେଇପାରିବ। ଆମର ଯୋଉ ରହିଲେ କ୍ଷୁଦ୍ର ଚାଷୀ ବା ଲ୍ୟାଣ୍ଡଲେସ୍ ଫାର୍ମର ବୋଲି ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କୁ ଇଏ ଏକ ପ୍ରକାରର ମନିଟାରୀ ସପୋର୍ଟ ଦବ। ଆଉ ଏଇ ଯୋଉ ଆମର 2023-24 ଫିନାନ୍ସିଆଲ ଇୟରରେ ଆମର କାଳିଆ ଯୋଜନାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 1879 କୋଟି ଟଙ୍କା, 1879 କୋଟି ଟଙ୍କା ସାଙ୍କସନ କରାଯାଇଛି ଆମର କାଳିଆ ସ୍କିମ୍ ଅଣ୍ଡର। ବୁଝିହେଲା? ତ ଚାଲ, ଦେନ୍ ଆପଣଙ୍କର ଆସିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍। ଫ୍ରେଣ୍ଡସ୍, ଏହା ଏକ ଇମ୍ପୋର୍ଟାଣ୍ଟ ସ୍କିମ୍, କହି ରଖୁଛି, ମନେ ରଖନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଏହା ଏକ ଇମ୍ପୋର୍ଟାଣ୍ଟ ସ୍କିମ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଏକ ଇମ୍ପୋର୍ଟାଣ୍ଟ ସ୍କିମ୍। ଏହା ଆପଣଙ୍କର 2018 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ଏହା ଆପଣଙ୍କର Health and Family Welfare Department ଅଣ୍ଡରରେ ଏହା କାମ କରୁଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ଟି। ଆଉ ଯାହାକି ବର୍ତ୍ତମାନ ପାଇଁ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି କିଏ ନା ଆପଣଙ୍କର ନିରଞ୍ଜନ ପୂଜାରୀ। ଆମର ନିରଞ୍ଜନ ପୂଜାରୀ, ନିରଞ୍ଜନ ପୂଜାରୀ ବର୍ତ୍ତମାନ ପାଇଁ ମିନିଷ୍ଟର ଅଛନ୍ତି। ଆଉ ଏହାର ଲଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ friends. It was launched to provide financial assistance for health care up to 3.5 crore people with annual health insurance coverage of 5 lakhs for family and 10 lakhs for women member. ଦେଖନ୍ତୁ, ଏହା ଫଳରେ କ'ଣ ହବ ନା ଏଇ ଯୋଉ ସ୍କିମ୍ ଜରିଆରେ ଆମେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଇନ୍ସୁରାନ୍ସ କଭରେଜ ପାଇପାରିବା। ବୁଝିହେଲା? ଆଉ ଏହା ମିନିମମ୍ ଆମର 3.5 କ୍ରୋଡ଼ ଲୋକମାନେ ଏଥିରେ ଉପଯୋଗୀ ହୋଇପାରିବେ ଏ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ମାଧ୍ୟମରେ, ଯାହାକି ଆମର 2023-24 ଫିନାନ୍ସିଆଲ ଇୟର ହିସାବରେ ଦେଖିବାକୁ ଯିବା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ସ୍କିମ୍ ପାଇଁ 3003 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଯୋଜନା ପାଇଁ। ବୁଝିହେଲା? ଦେନ୍ ଆପଣଙ୍କର ଆସିଲା ବିଜୁ ସେତୁ ସ୍କିମ୍। ବିଜୁ ସେତୁ ସ୍କିମ୍ ଆପଣଙ୍କର 2011ରୁ ଏହାକୁ ଲଞ୍ଚ କରାଯାଇଥିଲା ବିଜୁ ସେତୁ ସ୍କିମ୍ଟିକୁ, ଯାହାକି ଆପଣଙ୍କର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଆଉ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ? ଏଇ ଆପଣଙ୍କର ବିଜୁ ସେତୁ ସ୍କିମ୍ ଯୋଉ ଲଞ୍ଚ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ନାଇଁ, ଏହାର ଉଦ୍ଦେଶ୍ୟ ଅଛି ଦେଖନ୍ତୁ, It was launched to improve the connectivity in rural area. ଏହାର ଉଦ୍ଦେଶ୍ୟ କ'ଣ ନା ଏହାର ଉଦ୍ଦେଶ୍ୟ ହେଉଛି ଆମର ଯୋଉ ରୁରାଲ ଏରିଆ ଗୁଡ଼ିକୁ କନେକ୍ଟିଭିଟି ଯୋଗାଇବା ବା ତାର କନେକ୍ଟିଭିଟିକୁ ଇମ୍ପ୍ରୁଭ କରିବା ପାଇଁ ତ ବିଜୁ ସେତୁ ସ୍କିମ୍ଟିକୁ ଲଞ୍ଚ କରାଯାଇଥିଲା। Odisha government has decided to build 866 new bridges under this scheme till 2026. ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଲକ୍ଷ୍ୟ ରହିଛି, 2026 ମସିହା ସୁଦ୍ଧା 866ଟି ନ୍ୟୁ ବ୍ରିଜ ନିର୍ମାଣ କରିବ ବୋଲିକି। ଓଡ଼ିଶାରେ 866ଟି ନ୍ୟୁ ବ୍ରିଜ ନିର୍ମାଣ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2026 ସୁଦ୍ଧା ସେ ଏକ ଲକ୍ଷ୍ୟ ରଖିଛି। ତ ସେଥିପାଇଁ ସେ ଏଇ ଯୋଉ ଆମର 2023 ଆଉ 2024 ଫିନାନ୍ସିଆଲ ଇୟରରେ ଏଥିରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 19,000 ଟଙ୍କା, 19,000 କୋଟି ଟଙ୍କା ସେଥିରେ ଆଲୋକେଟ୍ କରାଯାଇଛି ଏଇ ସ୍କିମ୍ ଅଣ୍ଡରକୁ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି ନୂଆ ଓଡ଼ିଶା ସ୍କିମ୍। ନୂଆ ଓଡ଼ିଶା ସ୍କିମ୍ ଯାହାକି ଆପଣଙ୍କର ଲଞ୍ଚ କରାଯାଇଛି ଏହି ବର୍ଷ 2023 ମସିହା ବର୍ଷ, ଯାହାକି ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କର ବି ଏଥିଲାଗି ଫଙ୍କସନ କରାଯାଉଛି। ନୂଆ ଓଡ଼ିଶା ମାଧ୍ୟମରେ ଫଙ୍କସନ ମଧ୍ୟ କରାଯାଉଛି। ଦେଖନ୍ତୁ, ନୂଆ ଷ୍ଟାଣ୍ଡସ୍ ଫର ନୂତନ ଉନ୍ନତ ଅଭିଳାଷ, ନୂତନ ଉନ୍ନତ ଅଭିଳାଷ, ଯାହାକି ଆପଣଙ୍କର ଏହା ଆପଣଙ୍କର Skill Development and Technology Educational Department ଅଣ୍ଡରରେ ଏହା କାମ କରୁଛି ଆପଣଙ୍କର ନୂଆ ଓଡ଼ିଶା ସ୍କିମ୍ଟି। It was aims to empower the Odisha's youth with skilling and reskilling and upskilling opportunity. ତ ଏହା ବିଶେଷ କରି ଆମର ଓଡ଼ିଶାର ୟୁଥ୍ ବା ଯୁବମାନଙ୍କୁ ଏଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ସେଥିଲାଗି 2023 ଆଉ 24 ମସିହା ପାଇଁ ଯେଉଁ ଫାଇନାନ୍ସିଆଲ ଇୟରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ 100 କୋଟି ଟଙ୍କା ଏଥିରେ ଇନଭେଷ୍ଟ କରିଛନ୍ତି। ଆଉ ମଧ୍ୟ 2025-26 ମସିହାରେ ଏହାକୁ ଟିକେ ବଢ଼ାଇ ଦିଆଯିବ, ଯାହାକି 385 କୋଟି ଟଙ୍କା ସେଥିରେ ଇନଭେଷ୍ଟ କରାଯିବ ଏଇ ଆମର ନୂଆ ଓଡ଼ିଶା ସ୍କିମ୍ ଅଣ୍ଡରରେ। ଦେନ୍ ଆସିଲା ଆପଣଙ୍କର ମୁକ୍ତା ସ୍କିମ୍। ମୁକ୍ତା ସ୍କିମ୍ ଏହା ଏକ ଇମ୍ପୋର୍ଟାଣ୍ଟ ସ୍କିମ୍, ଏହାକୁ ମନେ ରଖନ୍ତୁ। ଏହାର ମେନ୍ ଇମ୍ପୋର୍ଟାଣ୍ଟ ଆସିଯିବ ମୁକ୍ତାର ଫୁଲ ଫର୍ମ। ମୁକ୍ତାର ଫୁଲ ଫର୍ମ ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ, ତାକୁ ମୁକ୍ତା ବୋଲି କହୁଛନ୍ତି, ଯାହାକି ଆପଣଙ୍କର 2020 ମସିହାରେ ଏହା ଲଞ୍ଚ କରାଗଲା। ଏହା ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଏହା କାମ କରୁଛି। ଏହାର ବିଶେଷ କରି ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସବୁ ରହିଲେ ଆମର ମାଇଗ୍ରେଟ ଲେବରର, ସେମାନଙ୍କୁ ଆମର ଓଡ଼ିଶା ଭିତରେ କର୍ମ ନିଯୁକ୍ତି କରାଇବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 414 କୋଟି ଟଙ୍କା ସେଥିରେ ସେ ଆଲୋକେଟ୍ କରିଛନ୍ତି ବା ଇନଭେଷ୍ଟ କରିଛନ୍ତି ଏଇ ଆମର ମୁକ୍ତା ସ୍କିମ୍ ଜରିଆରେ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ ରହିଲା ଆପଣଙ୍କର ବସୁଧା scheme. Basudha scheme, Basudha stands for Bakshi Jagabandhu Assured Drinking Water to All Habitation. ଏହା ଏକ ପ୍ରକାରର କହିବାକୁ ଗଲେ ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ କାମ କରୁଛି, ଯାହାକି ଆପଣଙ୍କର 2018 ମସିହାରୁ ଏଇ ଆପଣଙ୍କର ବସୁଧା ସ୍କିମ୍ଟି ଲଞ୍ଚ କରାଯାଇଥିଲା। It was launched to provide the potable water to 147 water scarce village of Puri and Ganjam. ବିଶେଷ କରିକି ଏହା ଆପଣଙ୍କର 147ଟି ଗାଁର ଯେଉଁ ସବୁ ୱାଟର ସ୍କାର୍ସ ଦେଖାଯାଉଛି, ଜଳର ଅଭାବ ଦେଖାଯାଇଛି ଆମର ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଏହା ବିଶେଷ କରିକି ପ୍ରଦାନ କରାଯାଇଛି। ଆଉ ଏଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 4750 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଆମର ବସୁଧା ସ୍କିମ୍ ଅଣ୍ଡରରେ। ଦେନ୍ ଆପଣଙ୍କର ଆସିଲା SFS scheme. ଦେଖନ୍ତୁ, FSF scheme ହେଉଛି ଆପଣଙ୍କର ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ବୋଲି ଏହାକୁ କୁହାଯାଏ। ଏହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2018 ମସିହାରୁ ଏହାକୁ ଲଞ୍ଚ କରାଯାଇଛି। ଏହା ଆପଣଙ୍କର Food Supply and Consumer Welfare Department ଅଣ୍ଡରରେ କାମ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଲୋକମାନଙ୍କୁ ଆବଶ୍ୟକୀୟ ଖାଦ୍ୟ କମ ଦରରେ ଯୋଗାଇ ଦେବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 2023-24 ଫିନାନ୍ସିଆଲ ଇୟରରେ ଏଇ ଆପଣଙ୍କର SFS scheme ମାଧ୍ୟମରେ ଏଥିରେ 717 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ବା ଆଲୋକେଟ୍ କରିଛନ୍ତି ଏଇ ଆମର SFS scheme ପାଇଁ। ବୁଝିହେଲା? ତ ନେକ୍ସଟ ଦେଖିବା ଆମର ଆମ ବ୍ୟାଙ୍କ ସ୍କିମ୍। ଇମ୍ପୋର୍ଟାଣ୍ଟ ସ୍କିମ୍ ରହିବ।
କାହିଁକିନା 2023 ମସିହାରେ ଏହାକୁ ଲଞ୍ଚ କରାଯାଇଛି। ଏ ଆମର ଆମ ବ୍ୟାଙ୍କ ସ୍କିମ୍କୁ 2023 ମସିହାରେ ଲଞ୍ଚ କରାଯାଇଛି, ଯାହାକି ଆମର ଡିପାର୍ଟମେଣ୍ଟ ଅଫ ଫାଇନାନ୍ସ ଅଣ୍ଡରରେ ଏହା ଆସୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଆମ ବ୍ୟାଙ୍କ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା it was launched for to provide banking service to people of panchayat. ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟାଙ୍କରେ ଲୋକମାନଙ୍କୁ ବ୍ୟାଙ୍କିଂ ସର୍ଭିସ ଯୋଗାଇ ଦେବା। ଆଉ ଏହା ଆମର ମେନ୍ କରିକି this scheme, around 750 panchayats will get banking service through CSP outlets in the first phase. ପ୍ରଥମ ଫେଜ୍ରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 750 ପଞ୍ଚାୟତରେ ଏହାକୁ ଇନଷ୍ଟଲ କରାଯିବ ବା ଏହାକୁ କାର୍ଯ୍ୟକାରୀ କରାଯିବ ଏଇ ଆମର ଆମ ବ୍ୟାଙ୍କ ସ୍କିମ୍ଟି। ଆଉ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଇ ବଜେଟରେ 500 କୋଟି ଟଙ୍କା ଏଥିରେ ଆଲୋକେଟ୍ କରିଛନ୍ତି। 500 କୋଟି ଟଙ୍କା ସେଥିପାଇଁ ଆଲୋକେଟ୍ କରାଯାଇଛି ଆମ ବ୍ୟାଙ୍କ ସ୍କିମ୍ ପାଇଁ। ବୁଝିହେଲା? ଦେନ୍ ଆପଣଙ୍କର ଆସିଲା ଏକ ଇମ୍ପୋର୍ଟାଣ୍ଟ ସ୍କିମ୍, ଯାହାକି ଲକ୍ଷ୍ମୀ ସ୍କିମ୍ ବୋଲିକି ଆପଣମାନେ କହୁଛନ୍ତି, ଲକ୍ଷ୍ମୀ ସ୍କିମ୍ ବୋଲିକି। ଏହା ଆପଣଙ୍କର 2023 ମସିହାରେ ଲଞ୍ଚ କରାଯାଇଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଲକ୍ଷ୍ମୀର ଫୁଲ ଫର୍ମ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ରହିବ। ଲକ୍ଷ୍ମୀ ହେଉଛି ଆପଣଙ୍କର, Lakshmi stands for Location Accessible Multi Modal Initiative ବୋଲି କୁହାଯାଏ ଲକ୍ଷ୍ମୀକୁ। ଏବଂ ଏହା ଆପଣଙ୍କର 2023 ମସିହାରେ ଲଞ୍ଚ କରାଯାଇଛି। ଏହା ଆପଣଙ୍କର କମର୍ସ ଏବଂ ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛି। It was launched to connect panchayat to district office as well as state capital. ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ଅଫିସକୁ କନେକ୍ସନ କରିବା ବା ଲୋକମାନଙ୍କୁ ନେଇକି ପହଞ୍ଚାଇବା ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଷ୍ଟେଟ୍ କ୍ୟାପିଟାଲରେ ନେଇକି ପହଞ୍ଚାଇବା। ଏହା ଏକ ଟ୍ରାନ୍ସପୋର୍ଟ କମ୍ୟୁନିକେସନ ବୋଲିକି ଏହାକୁ ମଧ୍ୟ ଆମେ କହିପାରିବା, ଯାହାର ପ୍ରୋଜେକ୍ଟ ଥିଲା, the project implemented in the Malkangiri, Rayagada, Nabarangpur, Koraput, Gajapati, Kalahandi, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଏହାକୁ ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯାଇଛି ଏଇ ଆମର ଲକ୍ଷ୍ମୀ ସ୍କିମ୍ଟାକୁ ପ୍ରଥମ ଫାଷ୍ଟ ଫେଜ୍ରେ, ଇନିସିଆଲ ଫେଜ୍ରେ। ତ ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ 556 କୋଟି ଟଙ୍କା ସେଥିରେ ଇନଭେଷ୍ଟ କରିଛନ୍ତି ବା ଆଲୋକେଟ୍ କରାଯାଇଛି। ଦେନ୍ ଆପଣଙ୍କର ଆସିଲା Startup Odisha scheme. Startup Odisha scheme, ଏହା ଆପଣଙ୍କର 2016ରୁ ଏହାକୁ ଲଞ୍ଚ କରାଯାଇଥିଲା, ଯାହାକି ଆମର MSME department ଅଣ୍ଡରରେ ଏହା ଏବେ କାର୍ଯ୍ୟ କରୁଛି। ଏହାର ଉଦ୍ଦେଶ୍ୟ କ'ଣ ଦେଖନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି, the scheme is launch to Odisha as the nodal agency building the startup and innovation ecosystem in the state. ଏହା ଆମର ଯେଉଁ ସବୁ ରହିଲା ଓଡ଼ିଶାର କିଛି ଇନୋଭେସନ ଏବଂ ଇକୋସିଷ୍ଟମକୁ ଡେଭଲପ କରିବା ପାଇଁ ଏହାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା 2016 ମସିହାରେ। ଆଉ ଏ ଆମର 2023-24 ମସିହାର ବଜେଟ ହିସାବରେ ଯଦି ଦେଖିବା, ଏଥିରେ 20 କୋଟି ଟଙ୍କା ଏଥିରେ ପାଇଁ ସାଙ୍କସନ କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ବୁଝିହେଲା ତ ଫ୍ରେଣ୍ଡସ୍? ଏହା ଥିଲା ଆପଣଙ୍କର ଆଜିର ସେସନ, ଯାହାକି ସେସନଟି ଥିଲା ଆପଣଙ୍କର government schemes of Odisha. ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଆମେ ଆଜି ଡିସ୍କସନ କଲେ, ଡିଟେଲ୍ସ ହିସାବରେ ଡିସ୍କସନ କଲେ। ଯଦି ଆପଣଙ୍କୁ ଆଜି ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।